ଗାଇଜ, ଏଇ ମାଟି ହାଣ୍ଡିରେ ବନେଇବେ କଣ୍ଢେଇ ରାଣୀ ଚିକେନ୍ ତରକାରୀ। ଏଠି କଢ଼େଇରେ ତେଲ ଗରମ ହେଉଛି, ଆଳୁ ପଡ଼ିଲା। ଆଉ ୟା କଣ୍ଢେଇ ରାଣୀ ଚିକେନ୍ ପକେଇବେ। ଚିକେନ୍ ପଡ଼ିଲା। କଣ୍ଢେଇ ରାଣୀ ଯେତେବେଳେ ଚିକେନ୍ କରନ୍ତି, ସେତେବେଳେ ଖରିକାରେ ଶୁଙ୍ଘିକିରି ଦେଖିବେ। କଣ୍ଢେଇ ରାଣୀ ଆଗ ଚିକେନ୍ ଟେଷ୍ଟ କଲେଣି। ଟେଷ୍ଟ ହେଇଛି? ତମେ ନିଜେ କରିଛ, ଟେଷ୍ଟ ହେଇଛି? Hey guys, good morning, Jay Jagannath. Welcome to ଆଉ ଗୋଟେ ବ୍ଲଗ୍। ଗାଇଜ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଚିକେନ୍ ଦୋକାନରେ। ଦେଖନ୍ତୁ କେତେ ଭିଡ଼ ହେଇଛି ଚିକେନ୍ ଦୋକାନରେ। ଭାଇ, ମର୍ଣ୍ଣିଂ। କ'ଣ ଭିଡ଼ିଓ ଫିଡ଼ିଓ ଦେଖୁଛ ନା ନାଇଁ? ଭିଡ଼ିଓ ଦେଖୁନ? ଭାଇ ଆମର ଏବେ ଚିକେନ୍ କାଟୁଛନ୍ତି। ଚିକେନ୍ କାଟି ସାରିଲେ ଆମେ ନେବା। ଗାଈ, ଚିକେନ୍ ହେଇଗଲା ରେଡ଼ି। ଗାଈ, ଦେଖନ୍ତୁ, ଆମ ବଜାର ଟୋଟାଲ ଆଜି ବନ୍ଦ, କାହିଁକିନା ଆମର ଆଜି 25 ତାରିଖ, ମାସର 25 ତାରିଖ, ସବୁ ମାସର 25 ତାରିଖ ବଜାର ବନ୍ଦ ହୁଏ। ଦେଖନ୍ତୁ, ଗୋଟାଏ ବି ଦୋକାନ ଖୋଲା ନାହିଁ ଗାଇଜ୍। ମୁଁ ସେପଟ ଦୋକାନରୁ ଆଣିଲି ଗାଇଜ୍, ଚିକେନ୍ ଆଣି ଆସିଲି। ଦେଖନ୍ତୁ, ଏପଟ ବଜାରରେ ଟୋଟାଲ ଖୋଲା ନାହିଁ, ସବୁ ଦୋକାନ ବନ୍ଦ। ଏଇଟା ହେଉଛି ଗାଇଜ୍ ଗଣେଶ ବଜାର। ସେପଟେ ଯେଉଁପଟେ ଆମର କଣ୍ଢେଇ ରାଣୀ ଦୋକାନରେ ଅଛନ୍ତି, ଯେଉଁ ବିୟୁଟି ପାର୍ଲର, ସେଇଟା ହେଉଛି ଶିବ ବଜାର। ସେପଟ ଗାଇଜ୍ ଖୋଲା, ସବୁଦିନ ଖୋଲା। କିନ୍ତୁ ଏପଟ ବଜାର ଗାଇଜ୍, ଯେଉଁଟା ଗଣେଶ ବଜାର, ଏପଟ ବଜାର ସବୁ ମାସର 25 ତାରିଖ ବନ୍ଦ ବଜାର, ଗୋଟାଏ ବି ଦୋକାନ ଖୋଲା ନାହିଁ। ଏମିତିକି ମେଡ଼ିସିନ ଷ୍ଟୋର ବି ଗାଇଜ୍ ଖୋଲା ନାହିଁ। ଦେଖନ୍ତୁ, ମେଡ଼ିସିନ ଷ୍ଟୋର ବି ଆଜି ବନ୍ଦ।
ତମେ କେମିତି ରଖୁଛ ତାଟିଆ ଗୁଡ଼ାକ?
ମୁଁ ତାଟିଆ ଉପରେ ତାଟିଆ ରଖିଥିଲି।
ତାଟିଆ ଉପରେ ତାଟିଆ ରଖିଦେଲେ ଗଲା, ଆଉ ପୁଣି ବୋଉଲ କାଇଁ ହଉଛ ବାପା?
ଗାଇଜ, ଆଜି କଣ୍ଢେଇ ରାଣୀ ବନେଇବେ ମାଟି ହାଣ୍ଡି ଚିକେନ୍। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି କଣ୍ଢେଇ ରାଣୀ ଯେଉଁ ଷ୍ଟାଇଲରେ ବନାନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କଣ୍ଢେଇ ରାଣୀ ବନେଇବେ ମାଟି ହାଣ୍ଡି ଚିକେନ୍। ଗାଇଜ, ମାଟି ହାଣ୍ଡି। ଗାଇଜ, ଏଇ ମାଟି ହାଣ୍ଡିରେ ବନେଇବେ କଣ୍ଢେଇ ରାଣୀ ଚିକେନ୍ ତରକାରୀ। ଆମେ ତ ଦୁଇ ଜଣ, ଆଉ ଏତେ ବଡ଼ କ'ଣ ହାଣ୍ଡି ଦରକାର? ନିଅ।
ଧୋଇ ଦଉନ।
ଏଠି ସବୁ ମସଲା ରେଡ଼ି କଲେ। ଏଇଥିରେ ଜାଗା ହବ ଟି? ହଁ, ହବନି? ହେଇଯିବ ନା, ଦୁଇ ଜଣ ହେଇଯିବ। ଅବିକା କଟା ହେଉଛି ଅଦା, ରସୁଣ ଥୁଆ ହେଇଛି, ପିଆଜ, ଆଳୁ, ଟମାଟର। ଆଜି କଣ୍ଢେଇ ରାଣୀ ଯେଉଁ ଷ୍ଟାଇଲରେ ବନାନ୍ତି ଚିକେନ୍ ତରକାରୀ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। କଣ୍ଢେଇ ରାଣୀ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ହଁ, ଖରାପ ହେଇଗଲା। ଚାଲିଲା, ଚାଲିଲା, ଚାଲିଲା। ଏବେ ଆଳୁ କଟା ଚାଲିଛି। କ'ଣ?
ଖାଉନା।
ଖାଇବି ଆଉ ମେଡ଼ିସିନଟା ଖାଇଦେ, ଖାଇବି। ହଁ।
ଆଉ ଖାଉନା।
ହଁ, ଖାଉଛି। ଅବିକା ଦାନ୍ତଟା ଘଷି ଦେଇ କ'ଣ ଟିକେ ଟିଫିନ୍ କରିଦେଇ, ଇଏ ଚିକେନ୍ ଅଛି, ଚିକେନ୍ ପୁଣି ଧୁଆ ହେବ। ଗାଈ, ଦେଖନ୍ତୁ, ଏଠି ମସଲା ସବୁ ରେଡ଼ି ହେଇ ଥୁଆ ହେଇଛି। କ'ଣ କ'ଣ ସବୁ ପକେଇବେ କଣ୍ଢେଇ ରାଣୀ କହିବେ ଆଗକୁ। ଏଠି ଚିକେନ୍ ଧୁଆ ସରିଛି। ହେବନି ମାଟି ହାଣ୍ଡିରେ ହେବନି, ଜାଗା ହେଉନି ଯେ ତାତିବ। ହଁ।
ଗ୍ୟାସରେ ଜାଗା ନାହିଁ।
ହଁ, ସେ ତାତିବ ନାଇଁ କି? ହବ। ଇଏ ଚିକେନ୍ ଫୁଲ୍ ହେଇଯିବ, ଜାଗା ହେବନି। ଚିକେନ୍ ଆଉ ଇଏ ମସଲା ଯେତିକି ଅଛି ଫୁଲ୍ ହେଇଯିବ, ଜାଗା ହେବନି। ଗଲା। ମୁଁ କହୁଛି କଡ଼େଇରେ କରିଦିଅ। ହଁ, କଡ଼େଇରେ କରିଦିଅ, ତାକୁ ଟ୍ରାନ୍ସଫର୍ କରିଦେବ ଆଉ ହେଲା।
ହବନି, କଡ଼େଇ ଦିଅ। ହଉନି।
ଗାଈ, ଏଇ ମାଟି ହାଣ୍ଡିରେ ଚିକେନ୍ ଜାଗା ହେବନା ନା, ଏତିକ ଚିକେନ୍ ଅଛି, ଏ ଜାଗା ହେବନି, ଫୁଲ୍ ହେଇଯିବ ବୋଲି କଣ୍ଢେଇ ରାଣୀ ବନଉଛନ୍ତି ରସ କଡ଼େଇରେ ଚିକେନ୍ ବନେଇବେ। ଏଠି କଡ଼େଇରେ ତେଲ ଗରମ ହେଉଛି, ଆଳୁ ପଡ଼ିଲା, ଆଉ ଏ ଆଳୁ ଭଜା ହେବ। ତାପରେ ଟିକେ ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ। ଏଇଟା ସୋରିଷ ତେଲ ପକେଇଛ, ପ୍ରବଳ ଆଖି ପୋଡ଼ିଲେ। ଏବେ ଆଳୁ ଛଣା ଚାଲିଛି। ଆଳୁ ଛଣା ସରିଗଲା। ଏବେ ପିଆଜ ପଡ଼ିଲା।
ଗାଇଜ, କଣ୍ଢେଇ ରାଣୀ ଯେମିତି କରନ୍ତି ଚିକେନ୍, ମୁଁ ଆପଣମାନଙ୍କୁ ସେମିତି ଦେଖାଉଛି। କଣ୍ଢେଇ ରାଣୀ କେମିତି ଚିକେନ୍ କରନ୍ତି, କାହା ପରେ କ'ଣ ପକାନ୍ତି। ଗାଇଜ, କଣ୍ଢେଇ ରାଣୀ ଯାହା ବି କରନ୍ତି, ଚିକେନ୍ ଠାରୁ ଆରମ୍ଭ କରି ଭେଜ୍ ହଉ ନନଭେଜ୍ ହଉ, ସେ ବହୁତ ଟେଷ୍ଟ ଲାଗେ। ଆଜି ବନାଉଛନ୍ତି ଚିକେନ୍ ତରକାରୀ। ଆପଣ ଏଇ ଉପାୟରେ ବନାନ୍ତୁ ଚିକେନ୍ ତରକାରୀ, ବହୁତ ଟେଷ୍ଟ ଲାଗିବ। ଗାଇଜ, ଏବେ ପିଆଜ ଛଣା ଚାଲିଛି। ପିଆଜ ଟିକେ ନାଲି ହେଇ ଆସିଲେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ଧୀରେ ଧୀରେ ପିଆଜ ଆସିଲାଣି, କଲର୍ ଆସିଗଲାଣି, ନାଲି କଲର୍। ନାଲି କଲର୍ ଆସିବା ଯାଏ ଏମିତି ଆପଣମାନେ ତାକୁ ଏପଟ ସେପଟ ଏପଟ ସେପଟ କରିବେ ତେଲରେ। ପିଆଜ ଟିକେ ନାଲି ହେଇ ଆସିଲେ ତା ଦେହରେ ପକାଇଦେବେ ମସଲା, ଅଦା ରସୁଣ। କ'ଣ କ'ଣ ସବୁ ପଡ଼ିଛି କଣ୍ଢେଇ ରାଣୀ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। କଣ୍ଢେଇ ରାଣୀ ଅବିକା କହିବେ କ'ଣ କ'ଣ ସବୁ ପଡ଼ିଛି। କୁହ, କ'ଣ କ'ଣ ପକେଇଛ?
ଅଦା ରସୁଣ ପେଷ୍ଟ ପଡ଼ିଛି।
ଅଦା ରସୁଣ ପେଷ୍ଟ ଖାଲି, ଆଉ କିଛି ନାହିଁ?
ଏଥିରେ ପଡ଼ିବ ଚିକେନ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ।
ତାକୁ ଭଲ ଭାବେ ମସଲା ସବୁ ପଡ଼ି ସାରିଲା ପରେ ତାକୁ ଭଲ ଭାବେ ତାକୁ ଟିକେ ଗୋଳେଇ ଦେବେ। ଆଗ ପିଆଜ ଜରା ହେଲା, ତାପରେ ମସଲା ପଡ଼ିଲା ଆମର, ଅଦା ରସୁଣ ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ି ସାରିଲା ପରେ ମସଲା ପଡ଼ିଲା।
କଟା ଟମାଟୋ।
ଏବେ କଟା ଟମାଟର ପଡ଼ୁଛି।
ହେଲା, ସ୍ୱାଦ ଅନୁସାରେ ଲୁଣ।
ଏଇଟା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେତିକି ଆପଣମାନେ ଖାଇବେ ସେତିକି ପକାଇବେ, ନହେଲେ ବେଶୀ ପକାଇଲେ ଲୁଣିଆ ହେଇଯିବ। ତାକୁ ମଝିରେ ମଝିରେ ଖେଳେଇବାକୁ ପଡ଼ିବ, ନହେଲେ ସେ ତଳେ ଲାଗିଯିବ, ମସଲା ଯାକ ତଳେ ଲାଗିଯିବ। ମଝିରେ ମଝିରେ ତାକୁ ଖେଳେଇବାକୁ ପଡ଼ିବ। ଦେଖନ୍ତୁ କେତେ ଭଲ ଭାବରେ ଗାଇଛି ମସଲା ପଡ଼ିକି କେତେ ସୁନ୍ଦର ଦେଖାଯାଉଛି ଗାଇଜ। ମସଲାଟା ଗାଇଛି ଏତେ ସୁନ୍ଦର ଲାଗୁଛି, ମାନେ ଚିକେନ୍ ତରକାରୀଟା କେତେ ଟେଷ୍ଟ ଭଲ ନ ହେବ ଆପଣମାନେ ଜାଣିଥିବେ। କଣ୍ଢେଇ ରାଣୀ ଯାହା ବି କରନ୍ତୁ ଗାଇଛି, ସବୁ ଭଲ ଟେଷ୍ଟ ଲାଗେ। ଏଇଟା ତାଙ୍କର କ୍ରେଡ଼ିଟ୍। ଆଉ ପୁଣି ତାକୁ କଣ୍ଢେଇ ରାଣୀ କଷିଲେ, ମସଲାକୁ କଷୁଛନ୍ତି ବାରମ୍ବାର, କାହିଁକିନା ତଳ ଲାଗିଯିବ। କ'ଣ କରିବ?
କଷା।
ଚିକେନ୍ କଷା କରିବ, ତରକାରୀ କରିବନି? ହଉ ହଉ। ଆଉ ଭାଇ, ଯେତେବେଳେ ଦେଖିବେ ଟମାଟର ମସଲା ସବୁ ସ୍ମେଲ୍ ଆସିବ, ସେତେବେଳେ ଯାଇକିରି ଯାଇ ଚିକେନ୍ ପକାଇବେ। ଯେତେବେଳେ ଯାଇ ତାର ସ୍ମେଲ୍ ନ ଆସିଛି। କଣ୍ଢେଇ ରାଣୀ ଖାଲି ଗୋଳଉଛନ୍ତି, 10 ସେକେଣ୍ଡରୁ 15 ସେକେଣ୍ଡକୁ ଥରେ ଗୋଳଉଛନ୍ତି ଖାଲି। ତା ଦେହରେ ଟିକେ ପାଣି ଦେଲେ ଅବିକା। ପାଣି ଦେଇ ତାକୁ ପୁଣି ଗୋଳେଇବେ। ଭାଇ, ଦେଖନ୍ତୁ ମସଲା କେତେ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଦେଖନ୍ତୁ ମସଲା ଭଲ ଭାବରେ ମିଶି ଆସିଲାଣି, ପୁରା ମେଲ୍ଟ ହେଇଗଲାଣି। ସେ ମସଲାକୁ ଭଲ ଭାବେ ପୁରା ମେଲ୍ଟ କରିବେ। ନ ମେଲ୍ଟ କଲେ, ତାକୁ ଭଲ ଭାବେ ମେଲ୍ଟ ନହେଲେ ସେ ସବୁ ଖଣ୍ଡ ଖଣ୍ଡ ରହିଯିବ, ଅଦା ଫଦା ଖଣ୍ଡ ଖଣ୍ଡ ରହିଯିବ ସବୁ। ଗ୍ରାଇଣ୍ଡିଙ୍ଗ ହେଲେ ବି ଗାଇଛି ଅଦା ଖଣ୍ଡ ଖଣ୍ଡ ରହିଯାଏନି, ରହିଯାଏନି ଖଣ୍ଡ ଖଣ୍ଡ। ଅବିକା କଣ୍ଢେଇ ରାଣୀ ଚିକେନ୍ ପକେଇବେ। ଚିକେନ୍ ପଡ଼ିଲା। ଆମ ପାଇଁ ଗୋଟେ କଲିଜା ଆଣିଛି ଏଇଟା ହେଲା। କରାଟ ମିଳିଲାନି, ହେଲା କି କଣ୍ଢେଇ ରାଣୀ? କରାଟ ମିଳିଲା ନାହିଁ, କହିଲେ ଆଉ ଆମେ ଏବେ ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଛୁ, କରାଟ କେଉଁଠି ହେବ? ଆମେ ଗୋଟେ କଲିଜା ନେଇଯିବୁ। ଗୋଟାଏ କଲିଜା ପୁଣି ଦେଲେ ବା, ହେଲା କି? ଆଜି ବି ଆମର ବଜାର ବନ୍ଦ ନୁହେଁ କି? ଆମ ବଜାରଟା 25 ତାରିଖ ବଜାର ବନ୍ଦ ପୁରା। ମୁଁ ଭାବିଲି ଆଗରେ କେଉଁଠି ଥବ ନେଇଯିବି କିଣିକିରି, ହେଲା। ଦେଖିଲା ବେଳକୁ ଟୋଟାଲ ବଜାର ଆଜି ବନ୍ଦ ହେଲା। ଆଉ କେଉଁଠୁ ଆଣିବି? ମୁଁ ଫେରି ଆସିଲି। ଆଉ ଆଳୁ ପକେଇଲ, ଚିକେନ୍ ପଡ଼ି ସାରିଲା। ଚିକେନକୁ କିଛି ସମୟ ଗୋଳେଇଲେ। ଗୋଳେଇ ସାରିଲା ପରେ ଏବେ ଆଳୁ ପକେଇଲେ, ତାପରେ ତାକୁ ଘୋରେଇ ଦେଲେ। ତାପରେ ଟିକେ ସିମ୍ କରିଦେଲେ, ଗ୍ୟାସଟାକୁ ଟିକେ ସିମ୍ କରିଦେଲେ। କଣ୍ଢେଇ ରାଣୀ ଏମିତି ହିଁ ବନାନ୍ତି ଚିକେନ୍ ତରକାରୀ। ଅବିକା ଚିକେନ୍ ଆଳୁ ଫାଳୁ ତା ଭିତରେ ଫୁଟିବ ଅବିକା ଭଲକିରି। ତାକୁ ପୁଣି ମଝିରେ ମଝିରେ ତାକୁ ପୁଣି ଗୋଳେଇବେ। ଅବିକା ଥାଳି କାଢ଼ିକିରି କଣ୍ଢେଇ ରାଣୀ ଏବେ ତାକୁ କଷିବେ। ନ କଷିଲେ ତଳ ଲାଗିଯିବ। ଏତେ ସୁନ୍ଦର ଦେଖାଯାଉଛି ଗାଇସ୍, ଦେଖନ୍ତୁ କଣ୍ଢେଇ ରାଣୀ ବନେଇଛନ୍ତି ଚିକେନ୍ ତରକାରୀ।
ଏବେ ଚିକେନ୍ କଷା ଚାଲିଛି। ଏତେ ସୁନ୍ଦର ଦେଖାଯାଉଛି ମାନେ ଚିକେନଟା ଏତେ ଟେଷ୍ଟ ନ ହେଇଥିବ କହିଲ କଣ୍ଢେଇ ରାଣୀ? ଚିକେନ୍ ହେଇଗଲା ଅଧଘଣ୍ଟାରେ। କଣ୍ଢେଇ ରାଣୀ କମାଲ କରିଦେଲ। ପୁଣି ପୁଣି ଥାଳି ଭରା ହେଲା। ଏବେ ଟିକେ ପୁଣି 10-15 ସେକେଣ୍ଡ ପରେ ପୁଣି ହେଲା କଷା ହେବ। ମଝିରେ ମଝିରେ ନ କଷିଲେ, କଣ୍ଢେଇ ରାଣୀ ହାଲିଆ ହେଇଗଲେ ନା, ଟିକେ ପାଣି ପିଉଛନ୍ତି। ଦେଖନ୍ତୁ, ଚିକେନର ସ୍ମେଲ୍ ଆସିଗଲାଣି। ମଝିରେ ମଝିରେ କଣ୍ଢେଇ ରାଣୀ ତାକୁ କଷୁଛନ୍ତି, ନହେଲେ ଚିକେନ୍ ମସଲା ଯାକ ସବୁ ଲାଗିଯିବ ତଳେ ସବୁ। ମଝିରେ ମଝିରେ ତାକୁ କଷିବାକୁ ପଡ଼ିବ। ଗାଇଜ୍ ମାନେ, ଆପଣମାନେ ବି ଏମିତି ଚିକେନ୍ କଣ୍ଢେଇ ରାଣୀ ଭଳିଆ ଚିକେନ୍ କରିବେ। କଣ୍ଢେଇ ରାଣୀ 20 ସେକେଣ୍ଡ 30 ସେକେଣ୍ଡକୁ ଥରେ ଚିକେନ୍ କଷୁଛନ୍ତି, ନହେଲେ ଚିକେନ୍ ଲାଗିଯିବ ତଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗାଇଜ ଚିକେନ୍ କଷାଟା, ଆଉ ତରକାରୀଟା କେତେ ଟେଷ୍ଟ ନ ହେବ ଆପଣମାନେ କହିବେ। ଗାଇଜ, କଣ୍ଢେଇ ରାଣୀ ଯେତେବେଳେ ଚିକେନ୍ କରନ୍ତି, ସେତେବେଳେ ଖରିକାରେ ଶୁଙ୍ଘିକିରି ଦେଖିବେ। ହଁ, ଦେଖନ୍ତୁ କେମିତି ଶୁଙ୍ଘିକିରି ଦେଖୁଛି। ଶୁଙ୍ଘିକିରି ବାସ୍ନା ଜାଣିବେ କେମିତି ଚିକେନ୍ ହେଲା କି ନାହିଁ। ବାସ୍ନା ହେଲେ ଯାଇ କଣ୍ଢେଇ ରାଣୀକି ଜଣାପଡ଼ିବ ଯେ ଚିକେନ୍ ହେଲା ଟେଷ୍ଟ। ସେ ଯେତେବେଳେ ବି ଚିକେନ୍ ତରକାରୀ କରନ୍ତି, ଖରିକାକୁ ଟିକେ ଶୁଙ୍ଘିକିରି ଟେଷ୍ଟ କରନ୍ତି, ସ୍ମେଲ୍ ଆସିଲା କି ନାହିଁ। ବାଦାମ ବାଦାମ ଆଜି ଖରାରେ ପକେଇଦେବା।
ମୁଗଫୁଲି।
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 ତାକୁ ଖାଇବ ନା କ'ଣ? କଞ୍ଚା ଖାଇବ?
ଆଉ ଶୁଣିବି।
ହେ ଭଗବାନ, କଞ୍ଚା କ'ଣ ଭାଜିକିରି ଖାଆନ୍ତି ନା ତମେ କଞ୍ଚା କ'ଣ ତ ଖାଇବ?
ଆମେ ଯାଇ ଖରାରେ ପକେଇବା।
ହଁ, ଖରାରେ ପକେଇଦେବା। ଆଉ ଗାଈ ଚିକେନ୍ ହେଇଗଲା ରେଡ଼ି। କଣ୍ଢେଇ ରାଣୀ ବନେଇଛନ୍ତି ଚିକେନ୍ କଷା, ଦେଇଛନ୍ତି ମୋତେ ଟିକେ ଟେଷ୍ଟ କରିବାକୁ। ଅବିକା ମୁଁ ଏବେ ଟେଷ୍ଟ କରି କହିବି କେମିତି ହେଇଛି। ପାଣି ଦେଇଦେଲ? ହଉ, ଚିକେନ୍ କଷା ଟିକେ ଟେଷ୍ଟ କରିବା, ତାପରେ ଚିକେନ୍ ତରକାରୀ ଖାଇବା। ଆଁ, କଣ୍ଢେଇ ରାଣୀ ଆଗ ଚିକେନ୍ ଟେଷ୍ଟ କଲେଣି। ଟେଷ୍ଟ ହେଇଛି? ତମେ ନିଜେ କରିଛ, ଟେଷ୍ଟ ହେଇଛି? ଫାଇନାଲି ଚିକେନ୍ ତରକାରୀ ସରିଗଲା। କଣ୍ଢେଇ ରାଣୀ ଯେମିତି ବି ସବୁ ମସଲା ମସଲି ପକେଇଲେ ଆଉ ଯାହା ପରେ ଯାହା ସବୁ ପକେଇଲେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଲି। ଯଦି ଆଜିର ଚିକେନ୍ ରେସିପିଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଇ ବାଇ।